ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଅମୃତଭଣ୍ଡା ପକୋଡ଼ା କରୁଛି।
ଅମୃତଭଣ୍ଡା ପକୋଡ଼ା କରୁଛ?
ହଁ।
ହଁ, କ'ଣ କ'ଣ ରଖିଛ?
ଏ ଅମୃତଭଣ୍ଡା।
ହଁ, ଗୋଟେ ଅମୃତଭଣ୍ଡା।
ଗୋଟେ ଅମୃତଭଣ୍ଡା।
ଆଚ୍ଛା, ଆଉ କ'ଣ କ'ଣ ରଖିଛ?
ପକୋଡ଼ାର ସାମଗ୍ରୀ ସବୁ ରଖିଛି। ବେସନ ରଖିଛି, କର୍ଣ୍ଣଫ୍ଲୋର ରଖିଛି, ମ୍ୟାଗି ମସଲା ରଖିଛି, ପିଆଜ କାଟିକି ରଖିଛି, ଭୃଷୁଙ୍ଗା ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜୁଆଣି ଟିକେ, ଜିରା ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଟାକ ଏବେ କ'ଣ କରିବ?
ଆଗ ଟିକେ କାଟି ଦେଇକି କଟର କରିକି ଏଟାକୁ ଆଣିବା।
ଏଟାକୁ ଅମୃତଭଣ୍ଡାଟା କଟର କରିକି ନେଇ ଆସିବ।
କଟର କରିକି ନେଇ ଆସିବା।
ଆଚ୍ଛା, ହଁ, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ହଁ।
ନେଇ ଆସିବ ବୋଧେ କଟର କରିକି?
ହଁ, କାଟି ଦେଇକି କଟର କରି ନେଇ ଆସିବା।
ଏନେ କ'ଣ କରିବ?
ତାକୁ ଗୋଳେଇବା ସବୁ।
ସବୁ ମିଶେଇବ ତାକୁ?
ହଁ।
ହଁ। କ'ଣ କରିବ?
ପିଆଜଟା ଦେବା।
ପିଆଜଟା।
ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ସେଠୁ ଦେବା ବେସନ।
ବେସନ।
2 ଚାମଚ, 3 ଚାମଚ ବେସନ ଦେଇଛି।
3 ଚାମଚ ବେସନ।
ଆଉ ଯଦି ଲାଗିବ ଦିଆହେବ।
ହଁ।
କର୍ଣ୍ଣଫ୍ଲୋର 2 ଚାମଚ, 3 ଚାମଚ, 4 ଚାମଚ ଦେଇଛି କର୍ଣ୍ଣଫ୍ଲୋର।
ଆଚ୍ଛା, ହଁ।
କି ଅଦା ରସୁଣ ପେଷ୍ଟ ଦେବା।
ଅଦା ରସୁଣ ପେଷ୍ଟ।
1 ଚାମଚ।
1 ଚାମଚ।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି, ଜିରା।
ଆଚ୍ଛା, ଏସବୁ ଦିଆ
ସବୁ ଯାକ ଦିଆହେବ। ଲୁଣ ଟିକେ ଦିଆହେବ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ଟିକେ ଦେବା। ମ୍ୟାଗି ମସଲାଟା ଦେବା।
ମ୍ୟାଗି ମସଲା ଟିକେ।
ଟିକେ।
ମାନେ ହାଫ୍ଟେ ଦେବ।
ହାଫ୍ଟେ।
ଛୋଟ ପ୍ୟାକେଟରେ ହାଫ୍ଟେ।
ତାକୁ ମିଶେଇ ଦେବା।
ଶୁଖିଲାରେ ମିଶେଇବ, କାହିଁକିନା ସେଥିରେ ପାଣିଟା ଥିବ।
ପାଣିଟା ଅଛି ତ, ଆଉ କିଛି ପାଣି ଲାଗିଲେ ଦିଆହେବ।
ଧୋଇକି ସେଇଟା ଯେଉଁ ନେଇ ଆସିଥିଲ କଟର କରିକି, ସେଥିରେ ପାଣି ଲାଗିଥିଲା, ତ ସେଇଟାରେ ଆଗ ଶୁଖିଲାରେ ତାକୁ ଗୋଳେଇବ। ଲାଗିବ ପାଣି?
ହଁ, ଟିକେ ଲାଗିବ, ବେଶୀ ଲାଗିବନି।
ବେଶୀ ଲାଗିବନି ନାଇଁ କି?
ନା।
ସେଇଥିରେ ଯେତିକି ହେଲା।
ହଁ, ସେଇଥିରେ ଯେତିକି ପାଣି ହେଇଛି ସେତିକି। ଲୁଣ ପଡ଼ିଲା ନା, ଏ ପାଣିଟା ବାହାରିଲା। ଏଇଠି
ପାଣିଟା ବାହାରିବ।
ନାଇଁ, ଆଉ ଲୁଣ ପଡ଼ି ପାଣି ପଡ଼ିବନି ବୋଧେ।
ପାଣି ଲାଗିବନି?
ନା, ଆଉ ପାଣି ଲାଗିବନି।
ଲାଗିବନି?
ନା, ସେଇ ପାଣିରେ ହେଇଯିବ।
ଆଉ ଲାଗିନପାରେ?
ନାଇଁ।
ବାଇଣ୍ଡ ଠିକ୍ ହେଉଛି?
ବାଇଣ୍ଡ ଠିକ୍ ହେବ।
ତାହେଲେ ଆଉ ବେସନ କର୍ଣ୍ଣଫ୍ଲୋର ଲାଗିବନି?
ଲାଗିବନି।
ଯେତିକି ମାନେ 3 ଚାମଚ ବେସନ, 4 ସେଇଥିରେ ହେଇଗଲା?
ଚାମଚ କର୍ଣ୍ଣଫ୍ଲୋର। ହଁ, ସେଇଥିରେ ହେଇଗଲା। ହଁ, ଆଉ ଦରକାର ନାହିଁ।
ଆଉ ପାଣି ଲାଗିବନି?
ନା। ଏଇଠି
ଲୁଣଟା ପକେଇଲା ପରେ ପାଣିଟା ବାହାରିଲା।
ପାଣିଟା ବାହାରିଲା।
ଆଚ୍ଛା, ଏବେ କ'ଣ କରିବ? ଛାଣିବ।
ଛାଣିବା।
ଦେଇ ଦେଇଛ ବୋଧେ କରେଇରେ ତେଲ?
କରେଇରେ ତେଲ ଦେଇ ଦେଇଛି।
ହଁ, ତେଲଟା ତାତିବାକୁ ଛାଡ଼ିଛ। ଏଇଭଳିଆ ବେଟର, ପରଫେକ୍ଟ ବେଟର ଏଇଟା।
ଏଥରକ ହଁ।
ଗରମ ହେଇ ଆସିଲାଣି ନାଇଁ କି?
ଏଇଟା ଏଇ ଟାଇପ୍ର ମାନେ ହେବ।
ହଁ।
ଆଉ ପାଣି ଦେଇଥିଲେ ଆଉ ପାଣିଆ ହେଇଯାଇଥାନ୍ତା, ନାଇଁ କି?
ହଁ, ଆଉ ପାଣି ଦେଇଥିଲେ ପାଣିଆ ହେଇଯାଇଥାନ୍ତା, ହେଇପାରିନଥାନ୍ତା।
ଗୋଲ ମାନେ ସେପ୍ ଆସିନଥାନ୍ତା ଆଉ କ'ଣ।
ସେପ୍ଟା ଆସିନଥାନ୍ତା। ହଁ।
ପାଣିଆ ଟାଇପ୍ର ହେଇଯାଇଥାନ୍ତା।
ପାଣିଆ ହେଇଥିଲେ ବରା ଭଳିଆ ହେଇଯାଇଥାନ୍ତା, ପେଚକା ପେଚକା ହେଇଥାନ୍ତା।
ଆଚ୍ଛା, ଏଇଭଳିଆଟା ଠିକ୍, ସେପ୍ଟା ଠିକ୍ ଅଛି। କର୍ଣ୍ଣଫ୍ଲୋର୍ ଭାଗଟା ବେଶୀ ଦେଲେ ଟିକେ କୁଡ଼ୁମୁଡ଼ିଆ।
ହଁ, କୁଡ଼ୁମୁଡ଼ିଆ ଟିକେ ରହିବ।
କୁଡ଼ୁମୁଡ଼ିଆ ଲାଗେ।
ବର୍ଷା ପାଗକୁ ବି ଇଏ ଭଲ। ଝିପି ଝିପି ବର୍ଷାକୁ ଇଏ ବି ଭଲ ପକୋଡ଼ା।
ପକୋଡ଼ା ମାନେ ସ୍ନାକ୍ସରେ ବି ଖାଇଲେ ଭଲ ଲାଗେ।
ଏଇଟା ସ୍ନାକ୍ସ ଭଳିଆ ଖାଇବ ତ ଆଉ।
ନା, ସ୍ନାକ୍ସରେ ଖାଇପାରିବ ବି, ଭାତରେ ବି ଖାଇପାରିବ।
ହଁ, ଭାତରେ ଖାଇପାରିବ।
ଗରମ ଭାତରେ ଖାଇପାରିବ।
ଗରମ ଭାତରେ, ପଖାଳ ଭାତରେ।
ସବୁଥିରେ ଖାଇପାରିବ।
ସବୁଥିରେ ଖାଇପାରିବ।
ବିଶେଷ ସ୍ନାକ୍ସରେ ଭଲ ଲାଗେ।
ହଁ, ବେଶୀ ସ୍ନାକ୍ସରେ ଖାଇଲେ ଭଲ ଲାଗେ।
ଭଲ ଲାଗେ। ଦେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ।
ହଁ, ବେଶୀ ଲୋ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ହେବ।
Medium flame.
ପକେଇଲା ବେଳେ ଟିକେ ଲୋରେ ପକେଇବ।
ଏଇଟା ବି ଖୁବ୍ କମ୍ ସାମଗ୍ରୀରେ, ଘରେ ଥିବା ଜିନିଷରେ ବି ଏଇଟା ହେଇଯିବ।
ହଁ ହଁ।
ଏଇଟା ତ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଏଇଟା ଘରେ ଥିବା ଜିନିଷରେ ଏଇଟା କମ୍ ସମୟରେ ବି ହେଇଯିବ।
ବହୁତ କମ୍ ସମୟରେ ହେବ ଏଇଟା।
ଆସିଲାଣି। ଟିକେ ଲାଲ ଲାଲ କଲର୍।
ହଁ, ଅଳ୍ପ ଟିକେ ଲାଲ ହେବ।
ମାନେ କଡ଼କଡ଼ିଆ ଭଜାଟା ହେବ। ଡିପ୍ ଫ୍ରାଏ ହେବ ଆଉ କ'ଣ। ହେଇଗଲା। ଏଇଭଳିଆ ରହିବ ଛଣା।
ଏଭଳିଆ ରହିବ।
ହଁ। ଚାମଚରେ ଏମିତି ଇଏ କରିଦେଲେ ମାନେ ସେ ଟିକେ ଲାଗିଗଲା ପରେ ହେଇଯିବ, ନାଇଁ କି?
ଦେହ ଆଉ ଲାଗିବନି।
ହଁ।
ଛାଡ଼ିଯିବ।
ଛାଡ଼ିଯିବ ସେଟା। ହେଇ ଆସିଲାଣି ନାଇଁ କି? ହେଇଗଲା ବୋଧେ, ସରିଗଲା, ଏତିକି ଥିଲା। ଏଇଟା ଲାଷ୍ଟ ନାଇଁ କି? ଏତିକି ଥିଲା ବ୍ୟାଟରଟା। ହେଇଗଲା। ହେଇଗଲା ବୋଧେ।
ହେଇଗଲା।
ଏର ଫାଇନାଲ୍ ଲୁକ୍ ହେଉଛି ଏଇଟା ନା? ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଅମୃତଭଣ୍ଡା ପକୋଡ଼ା। ନୁହେଁ କି ମା?
ହଁ, ଅମୃତଭଣ୍ଡା ପକୋଡ଼ା।
ମାନେ ପପେୟା ପକୋଡ଼ା ହେଲା। ଆପଣମାନେ ୟାକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ ଏବଂ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ବିଶେଷ କରି ସ୍ନାକ୍ ହିସାବରେ ଖାଇଲେ ଭଲ ଲାଗେ। ଏଭଳିଆ ଥରେ ଅମୃତଭଣ୍ଡା ପକୋଡ଼ା ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ମୋ ଚ୍ୟାନେଲ୍ ହେଉଛି ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ପକୋଡ଼ା ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଏବଂ ୟମି ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।